ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ବିଭାଗ ସହ ଅନ୍ୟାନ୍ୟ ବିଭାଗରେ ଡକ୍ଟରମାନେ ଓ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିନଥିବା ଖବର ପାଇ ଆମ ଟିମ୍ ସେଠାରେ ପହଞ୍ଚି ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ଓ ଆମେ ଦେଖିଲୁ ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ କର୍ମଚାରୀ ଓ ଡକ୍ଟର ମାସ୍କ ୟୁଜ୍ କରିନଥିଲେ। ଏନେଇ ଆମ ପ୍ରତିନିଧି ଅଧିକ ତନାଘନା କରିବାରୁ ସମାଲୋଚନା ହୋଇଯିବା ଭୟରେ ସେମାନଙ୍କ ଭିତରୁ କିଛି ହଠାତ୍ ମାସ୍କ ପିନ୍ଧିଥିଲେ। କିଛି ଷ୍ଟାଫ୍ ଆମକୁ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦାୟିତ୍ୱରେ ଥିବା ଡକ୍ଟରଙ୍କ ମତାମତ ନେବାକୁ ଯାଇଥିଲୁ। ସେ ମଧ୍ୟ ବିନା ମାସ୍କରେ ଥିଲେ। ଅନ୍ୟ କିଛି ଷ୍ଟାଫ୍ କହିଥିଲେ ଯେ ମାସ୍କ ପିନ୍ଧିଲେ ସେମାନେ ଅଣନିଶ୍ୱାସୀ ଲାଗୁଛି। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସରକାରଙ୍କ ଏତେ କଟକଣା କ'ଣ କେବଳ ଲୋକଙ୍କ ପାଇଁ ଆଉ ଡକ୍ଟରମାନଙ୍କ ପାଇଁ ଏ କଟକଣା କ'ଣ ବାଧ୍ୟତାମୂଳକ ନୁହେଁ କି? ଯଦି ରକ୍ଷକ ନିଜ ଦୋଷ ଲୁଚାଇବାକୁ ଭକ୍ଷକ ସାଜେ, ତେବେ କରୋନା ମହାମାରୀକୁ କିପରି ଆୟତ୍ତ କରାଯିବ? ଏ ପ୍ରଶ୍ନର ଉତ୍ତର ଦେବ କିଏ? କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତ୍ୟେକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।